ନମସ୍କାର, ସେଲ୍ଫ ମେଡ୍ ଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଆଲଗୋରିଦମ୍ କ'ଣ। ଏହି ଭିଡ଼ିଓରେ ଆପଣଙ୍କୁ ଆଲଗୋରିଦମ୍ ବିଷୟରେ କିଛି ନୂଆ ଶିଖିବାକୁ ମିଳିବ, କାହିଁକି ନା ବହୁତ କମ୍ ଲୋକ ହିଁ ଜାଣିଛନ୍ତି ଯେ ଆଲଗୋରିଦମ୍ କ'ଣ ଅଟେ। ଆଉ ଆପଣ ଯଦି ଜାଣିନାହାନ୍ତି ଯେ ଆଲଗୋରିଦମ୍ କ'ଣ, ତେବେ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାହିଁକି ନା ଆମେ ଏହି ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ କହିବୁ ଯେ ଆଲଗୋରିଦମ୍ କ'ଣ ଅଟେ। ତେଣୁ ଆମର ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆମେ ପ୍ରଥମେ ଜାଣିବା କି ଆଲଗୋରିଦମ୍ କ'ଣ ଅଟେ। ଆଲଗୋରିଦମକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଲେଖିବା ଆଗରୁ ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା କି ଗୋଟିଏ ଭଲ ପ୍ରୋଗ୍ରାମ ହୋଇପାରିବ। ଆଲଗୋରିଦମର ବ୍ୟବହାର କୌଣସି ବି ପ୍ରୋଗ୍ରାମକୁ ସମାଧାନ କରିବା ପାଇଁ ବ୍ୟବହାର କରାଯାଏ। ଆଲଗୋରିଦମ୍ କୌଣସି ବି ପ୍ରୋଗ୍ରାମକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିଥାଏ। ଉଦାହରଣ ସ୍ୱରୂପ, ଆପଣ କାହାକୁ ଯଦି ଫୋନ୍ କରିବାର ଅଛି, ଫୋନ୍ କରିବା ପାଇଁ ମଧ୍ୟ ବହୁତ କାମ କରିବାକୁ ପଡ଼ିଥାଏ। ଯେପରିକି ଫୋନ୍କୁ ପ୍ରଥମେ ଅନ୍ କରିବାକୁ ପଡ଼େ, ତାପରେ ଷ୍ଟେପ୍ ହେଲା କି ଡାଏଲ୍କୁ ଯାଇ ଯାହା ସହିତ କଥା ହେବାର ଅଛି ତା ନମ୍ବରକୁ ସିଲେକ୍ଟ କରିବାକୁ ପଡ଼ିଥାଏ ଏବଂ ତା ପରବର୍ତ୍ତୀ ଷ୍ଟେପ୍ ହେଲା ଯେ କଲ୍ କରିବା ପରେ କଲ୍ ରେସ୍ପନ୍ସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼େ ଏବଂ ଲାଷ୍ଟ ଷ୍ଟେପ୍ ହେଲା ଯଦି କଲ୍ଟି ରେସ୍ପନ୍ସ କଲେ ତେବେ କଥା ହୋଇପାରିବେ। ଦେଖିଲେ ତ, ସାଧାରଣ କଲ୍ କରିବା ପାଇଁ ମଧ୍ୟ କେତେ ଷ୍ଟେପ୍ର ଫଲୋ କରିବାକୁ ପଡ଼ୁଛି। ଆପଣ ଏହି ଷ୍ଟେପ୍କୁ ବଦଳାଇ ପାରିବେ ନାହିଁ ଏବଂ କୌଣସି ଷ୍ଟେପ୍କୁ ମଧ୍ୟ ଛାଡ଼ି ପାରିବେ ନାହିଁ। ଯଦି ଆପଣ କୌଣସି ବି ଷ୍ଟେପ୍କୁ ଛାଡ଼ିଦେବେ, ତେବେ ଆପଣ ଯାହା ସହିତ କଥା ହେବାକୁ ଚାହୁଁଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ ନାହିଁ, ମାନେ ପ୍ରୋବ୍ଲେମର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ତା'ର ଷ୍ଟେପ୍କୁ ଭଲସେ ଚେକ୍ କରିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ ଅଟେ। ଏହିପରି ଅନୁସରଣ କରି ଷ୍ଟେପ୍ର ଗୋଷ୍ଠୀକୁ ଆଲଗୋରିଦମ୍ କହନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆଲଗୋରିଦମ୍ ବିଷୟରେ, କାହିଁକି ନା ଆଲଗୋରିଦମରେ ହିଁ ଏହା ଆବଶ୍ୟକ ପଡ଼ିଥାଏ, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଫାଇନିଟନେସ୍ ମାନେ ସଂକ୍ଷିପ୍ତ। ଯେଉଁ ଆଲଗୋରିଦମ୍ ତାର ନିଜ କାମ ଯେତେ କମ୍ ଷ୍ଟେପ୍ରେ ପୂରା କରିଥାଏ, ସେ ସେତେ ଭଲ ଆଲଗୋରିଦମ୍ ହୋଇଥାଏ। ପ୍ରିସାଇଜଲି ଡିଫାଇନ୍ ମାନେ ସଠିକ୍ ଭାବେ ବ୍ୟାଖ୍ୟା। ଆଲଗୋରିଦମର ସବୁ ଷ୍ଟେପ୍ କ୍ଲିଅରଲି ଡିଫାଇନ୍ କରାଯାଇଥାଏ, ଯାହାକୁ ସହଜରେ ପଢ଼ିବା ସମ୍ଭବପର ହୋଇଥାଏ। ତୃତୀୟଟି ହେଲା ଇନପୁଟ୍। ଗୋଟିଏ ଭଲ ଆଲଗୋରିଦମ୍ ସବୁବେଳେ ଭଲ ଇନପୁଟ୍ ଦେଇଥାଏ। ଚତୁର୍ଥରେ ରହିଲା ଆଉଟପୁଟ୍। ଆଲଗୋରିଦମ୍ ଇନପୁଟ୍ ପରି ଭଲ ଆଉଟପୁଟ୍ ମଧ୍ୟ ଦେଇଥାଏ। ଇଫେକ୍ଟିଭନେସ୍ ମାନେ ଫଳପ୍ରଦ। ଆଲଗୋରିଦମ୍ ସବୁବେଳେ ପ୍ରୋବ୍ଲେମ୍ ସଲଭିଂ ହେବା ଆବଶ୍ୟକ ଅଟେ। ଅନଏମ୍ବିଗୁଅସ୍ ମାନେ ଅସ୍ପଷ୍ଟ। ଆଲଗୋରିଦମ୍ ସଠିକ୍ ଏବଂ ନିର୍ଭୁଲ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଷ୍ଟେପ୍ ଏବଂ ଲାଇନ୍ର କିଛି ଅର୍ଥ ବାହାରୁଥିବ। ବର୍ତ୍ତମାନ ଜାଣିବା ଆଲଗୋରିଦମର ବ୍ୟବହାର କେଉଁଠି ହୋଇଥାଏ। ଯାହାକି ଆପଣ ଜାଣିଥିବେ ଯେ ଯେକୌଣସି ବି ସମସ୍ୟା ପର୍ଯ୍ୟାୟକ୍ରମେ ସମାଧାନ ହୋଇପାରିବ। ଆଲଗୋରିଦମର ବ୍ୟବହାର କମ୍ପାନୀ, ଇଣ୍ଡଷ୍ଟ୍ରି ଏବଂ ପ୍ରୋଗ୍ରାମିଂ କ୍ଷେତ୍ରରେ କରାଯାଏ। ବର୍ତ୍ତମାନ ଦେଖିବା ଆଲଗୋରିଦମର ୟୁଜେସ୍ ବା ବ୍ୟବହାର। ଆଲଗୋରିଦମକୁ ଆମେ କେଉଁ ଜାଗାରେ ବ୍ୟବହାର କରିଥାଉ? ପ୍ରଥମ ପଏଣ୍ଟଟି ହେଲା ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆଲଗୋରିଦମ୍ ୟୁଜ୍ ହୋଇଥାଏ। ଦ୍ୱିତୀୟଟି ହେଲା ଫେସବୁକ୍, ୟୁଟ୍ୟୁବ୍, ଗୁଗଲ ଏସବୁ ଆଲଗୋରିଦମ୍ ଅନୁସାରେ କାମ କରିଥାନ୍ତି। ତୃତୀୟରେ ରହିଲା କମ୍ପ୍ୟୁଟର ସାଇଣ୍ଟିଷ୍ଟ ଏବଂ ସଫ୍ଟୱେର୍ ଇଞ୍ଜିନିୟର ମଧ୍ୟ ଆଲଗୋରିଦମର ବ୍ୟବହାର କରିଥାନ୍ତି, କାହିଁକିନା ଏହା ସମୟ ବଞ୍ଚାଇବା ସହିତ ପୁରା କାମକୁ ଠିକ୍ ଭାବରେ କରିପାରିଥାଏ। ଚତୁର୍ଥରେ ରହିଲା ଆଲଗୋରିଦମ୍ ଭୁଲ ନ କରିବା ପାଇଁ ଫ୍ଲୋ ଚାର୍ଟ ଆଗରୁ ଟେଷ୍ଟ କରାଯାଇଥାଏ। ପଞ୍ଚମରେ ରହିଲା ବହୁତ କ୍ଷେତ୍ର ଯେପରିକି space research, robotics, artificial intelligence ମାନେ AI, ଏ ମଧ୍ୟ ଆଲଗୋରିଦମର ବ୍ୟବହାର କରିଥାନ୍ତି। 6 ନମ୍ବରଟି ହେଲା ପ୍ରୋଗ୍ରାମ ଲେଖିବା ଆଗରୁ କମ୍ପ୍ୟୁଟରରେ ଏହାର ବ୍ୟବହାର କରାଯାଇଥାଏ। ଯଦି ଆପଣ IT student ମାନେ BSc, BCA, MCA student, ତେବେ ଆପଣ ଦେଖିଥିବେ ଯେ check the number prime or not, ଏହିପରି ବହୁତ ପ୍ରୋଗ୍ରାମ ଆଲଗୋରିଦମ୍ ଦ୍ୱାରା କରାଯାଇଥାଏ। ବର୍ତ୍ତମାନ ଜାଣିବା ଆଲଗୋରିଦମର କ'ଣ ଫାଇଦା ରହିଛି। ପ୍ରଥମଟି ହେଲା ଆଲଗୋରିଦମ୍ ଦ୍ୱାରା ପ୍ରୋବ୍ଲେମକୁ ବହୁତ ଶୀଘ୍ର ସଲ୍ଭ କରାଯାଇପାରିବ। ଦ୍ୱିତୀୟଟି ହେଲା ଆଲଗୋରିଦମ୍ ଗୋଟିଏ ନିଶ୍ଚିତ ପ୍ରକ୍ରିୟାରେ ବ୍ୟବହାର କରାଯାଏ।
ତୃତୀୟ ରହିଲା, ଏହା କୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଉପରେ ନିର୍ଭର ନଥାଏ, ଯାହାଦ୍ୱାରା ପ୍ରୋଗ୍ରାମିଂ ନଲେଜ ନଥିବା ଷ୍ଟୁଡେଣ୍ଟମାନେ ମଧ୍ୟ ଆଲଗୋରିଦମ୍ ଶିଖିପାରିବେ। ଚତୁର୍ଥ ରହିଲା, ଆଲଗୋରିଦମରେ ପ୍ରତ୍ୟେକ ପଦକ୍ଷେପର ଏକ ସିକ୍ୱେନ୍ସ ବା କ୍ରମ ହୋଇଥାଏ। ଏହାଦ୍ୱାରା ଏହାକୁ ଡିବଗ୍ କରିବା ସରଳ ଅଟେ। ପଞ୍ଚମ ହେଲା, ଆଲଗୋରିଦମକୁ ଫ୍ଲୋ ଚାର୍ଟରେ କନଭର୍ଟ କରିବା ପରେ ଏହାକୁ କୌଣସି ବି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦ୍ୱାରା ବଦଳାଇ ଦିଆଯାଇପାରିବ। ଆଲଗୋରିଦମ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ AI ଟାଇପ୍ର ଟେକ୍ନୋଲୋଜିର ହୃଦୟ ଅଟେ। ଆଲଗୋରିଦମ୍ ଦ୍ୱାରା ହିଁ ମେସିନ୍ ଲର୍ଣ୍ଣିଂ ସହଜ ହୋଇପାରିଛି। ବର୍ତ୍ତମାନ ଆଲଗୋରିଦମ୍ ଦ୍ୱାରା ଟେକ୍ନୋଲୋଜିର ୟୁଜ୍ ବୃଦ୍ଧି ପାଉଛି। ବର୍ତ୍ତମାନ ଦୁନିଆରେ ଆଲଗୋରିଦମକୁ ଭର୍ଚୁଆଲ ଆସିଷ୍ଟାଣ୍ଟ ଏବଂ ଅଟୋ ଡ୍ରାଇଭିଂରେ ୟୁଜ୍ କରାଯାଉଛି। ତେବେ ଆମର ଆଶା ଯେ ଆପଣଙ୍କୁ ଆଲଗୋରିଦମ୍ ବିଷୟରେ ପୁରା ଜଣାପଡ଼ିଯାଇଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଆଲଗୋରିଦମ୍ କ'ଣ ତା ବିଷୟରେ ଜାଣିପାରିବେ। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।